ଯେଉଁ ପିଲାମାନେ ସ୍କଲାରସିପ୍ ଆବେଦନ କରିବା ପାଇଁ ଚାହୁଁଛ ପିଲାମାନେ, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିଯାଇଛି। ଦେଖ ପିଲାମାନେ, ବର୍ତ୍ତମାନ ତିନୋଟି ସ୍କଲାରସିପ୍ ଆବେଦନ ଚାଲିଛି ଏବଂ ଏଇ ତିନୋଟି ସ୍କଲାରସିପ୍ର ଆପ୍ଲାଏ ଡେଟ୍ ସରିଯିବ ଏବଂ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ପିଲାମାନେ, ଏ ଭିଡ଼ିଓରେ ତୁମମାନଙ୍କୁ ମୁଁ କହିବି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ନିଜ ଗୁଗଲ ବ୍ରାଉଜରରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଟାଇପ୍ କରିଦିଅ। ଦେଖ ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଟାଇପ୍ କରିଦେଲା ପରେ ପ୍ରଥମ ଯେଉଁ ଲିଙ୍କଟି ଆସିଯାଉଛି, ତା ଉପରେ ତୁମେମାନେ କ୍ଲିକ୍ କରିଦିଅ। କ୍ଲିକ୍ କରିଦେଲା ପରେ ଦେଖ ପିଲାମାନେ, ତୁମମାନଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ଟି ଆସିଯିବ। ପେଜ୍ଟି ଆସିଗଲା ପରେ ପିଲାମାନେ, ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, ଦେଖ ପିଲାମାନେ, ଥ୍ରୀ ଲାଇନ୍ ଅଛି, ତା ଉପରେ କ୍ଲିକ୍ କରିଦିଅ। କ୍ଲିକ୍ କରିଦେଲା ପରେ ସ୍କିମ୍ ଉପରେ କ୍ଲିକ୍ କରିବ ପିଲାମାନେ। ସ୍କିମ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ସାମ୍ନାରେ ଏମିତି ସ୍କଲାରସିପ୍ର, ଦେଖ ପିଲାମାନେ, ସ୍କଲାରସିପ୍ର ଅପଡ଼େଟ୍ ଆସିଯିବ। ଦେଖ ପିଲାମାନେ, ପ୍ରଥମ ଯେଉଁ ସ୍କଲାରସିପ୍ଟି ରହିଛି, ଇଏ ହେଉଛି BOC scholarship. ଯେଉଁ ପିଲାମାନେ କି ଆବେଦନ କରିପାରିବେ। ଦେଖ ପିଲାମାନେ, ଏଠି ଦିଆଯାଇଛି। ଦେଖ ପିଲାମାନେ, ଏଇ ଯେଉଁ ସ୍କଲାରସିପ୍ ତମେମାନେ ଦେଖ, ଲାଷ୍ଟ ଡେଟ୍ କେବେ ରହିଛି? 12 ଫେବୃଆରୀ 2026। ଠିକ୍ ଅଛି। ଇଏ ସ୍କଲାରସିପ୍ ବେନିଫିଟ୍ ରହିଛି ଏବଂ ଯଦି ଆବେଦନ କରିବା ପାଇଁ ଚାହୁଁଛ, ତାହେଲେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆବେଦନ କରିପାରିବ। ଭ୍ୟୁ ଡିଟେଲ୍ସ ଉପରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ଇଏ ସ୍କଲାରସିପ୍ କେଉଁ ପିଲାମାନଙ୍କ ପାଇଁ? ITI, ITC, polytechnic, diploma କରୁଥିବା ପିଲାମାନେ ଆବେଦନ କରିପାରିବେ। ଆଉ କ୍ୟାଟାଗୋରୀ ଯଦି କହିବା, ତାହେଲେ SC, ST, OBC, SEBC, ଏଇ ପିଲାମାନେ ସବୁ ଆବେଦନ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ପିଲାମାନେ, ଜେନେରାଲ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଦେଖ ପିଲାମାନେ, ଏବଂ ଇଏ ମଧ୍ୟ ସେଇ କୋର୍ସ IT, ITI, ITC, polytechnic, diploma, ଏଇସବୁ କୋର୍ସ କରିଥିବା ପିଲାମାନେ ଆବେଦନ କରିପାରିବେ। ତ ପିଲାମାନେ ଦେଖ, ଏଠି ଆମେ ଯଦି ଦେଖିବା ପରବର୍ତ୍ତୀ ସ୍କଲାରସିପ୍ଟି କ'ଣ ରହିଛି। ପରବର୍ତ୍ତୀ ସ୍କଲାରସିପ୍ ରହିଛି ବାଣୀଶ୍ରୀ ସ୍କଲାରସିପ୍। ଯେଉଁ ପିଲାମାନେ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନେ এই ସ୍କଲାରସିପ୍ ଆବେଦନ କରିପାରିବେ ଏବଂ ଏ ସ୍କଲାରସିପ୍ ଆବେଦନ ଲାଷ୍ଟ ଡେଟ୍ ରହିଛି, ଦେଖ ପିଲାମାନେ, 31 ଜାନୁଆରୀ 2026। ବର୍ତ୍ତମାନ ଦେଖ ପିଲାମାନେ, ୟାକୁ ଆବେଦନ କରିବା ପାଇଁ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିପାରିବ ଏବଂ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ୟାର ଡିଟେଲ୍ସ ଆସିଯିବ। ତ ପିଲାମାନେ ଦେଖ, ଯେଉଁ ପିଲାମାନେ +2, +3 କରିଥିବେ ଏବଂ category general, SC, ST, OBC, SEBC, EBC category ପିଲାମାନେ ସମସ୍ତେ ୟାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଆଉ କେଉଁମାନେ କରିପାରିବେ? ଯେଉଁମାନେ MA କରୁଛନ୍ତି, M.Com, M.Ed, MPhil, MSc, ଯେଉଁମାନେ କି ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଏ ସ୍କଲାରସିପ୍ ଆବେଦନ କରିପାରିବେ। ଆଉ ଯେଉଁମାନେ କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8, 9, 10ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଦିବ୍ୟାଙ୍ଗ କାଟାଗୋରୀର ହେଇଥିବା ଦରକାର। ଠିକ୍ ଅଛି। ତ ବର୍ତ୍ତମାନ ଆସନ୍ତୁ, ଏ ସ୍କଲାରସିପ୍କୁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ତୃତୀୟ ସ୍କଲାରସିପ୍ଟି କ'ଣ ରହିଛି? Post matric scholarship. ଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣଙ୍କର 31 ଜାନୁଆରୀ 2026 ଲାଷ୍ଟ ଡେଟ୍ ରହିଛି। ଏ ସ୍କଲାରସିପ୍ ପାଇଁ ଦେଖ ପିଲାମାନେ, ଆବେଦନ ବଟନ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବ। ଠିକ୍ ଅଛି। ତ ଭ୍ୟୁ ଡିଟେଲ୍ସ ଉପରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ଦେଖ ପିଲାମାନେ, ଏଠି କୋର୍ସ କ'ଣ ରହିଛି। ଦେଖ ପିଲାମାନେ, ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ, ପୋଷ୍ଟ ମେଟ୍ରିକୁଲେସନ୍। ତ ଦେଖ ପିଲାମାନେ, ପୋଷ୍ଟ ମେଟ୍ରିକୁଲେସନ୍ କୋର୍ସ ଯେଉଁ ରହିଛି, ଅର୍ଥାତ୍ ଆପଣ +2 କରୁଥିବେ, +3 କରୁଥିବେ, ତ ଏମାନେ ସବୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖ ପିଲାମାନେ, ପ୍ରଥମେ ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି କାଷ୍ଟ ଅଛି, ଜେନେରାଲ ଥିଲେ ଦରକାର ନାହିଁ, କିନ୍ତୁ SC, ST, OBC, SEBC ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଦରକାର। ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ଦରକାର। ତାପରେ ଦେଖ ପିଲାମାନେ, ଇନକମ୍ ସାର୍ଟିଫିକେଟ୍ ଗୋଟେ ଦରକାର। ନେକ୍ସଟ ଦେଖ ପିଲାମାନେ, ଷ୍ଟୁଡେଣ୍ଟ ଆଧାର କାର୍ଡ଼ ଦରକାର। ତାପରେ ବ୍ୟାଙ୍କର ଫ୍ରଣ୍ଟ ପେଜ୍ ଜେରକ୍ସ ଦରକାର। ତାପରେ ପାସପୋର୍ଟ ସାଇଜ୍ ଫଟୋ, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଆପଣଙ୍କର ଦରକାର ରହିଛି। ହଷ୍ଟେଲ ବୋନାଫାଇଡ଼ ସାର୍ଟିଫିକେଟ୍, ଯଦି ଆପଣ ହଷ୍ଟେଲରେ ରହୁଛନ୍ତି ତାର ସାର୍ଟିଫିକେଟ୍, ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଏସବୁ ଆବଶ୍ୟକ ରହିଛି, ଯେଉଁଟାକି ଆମର ପୋଷ୍ଟ ମେଟ୍ରିକ୍, ଠିକ୍ ଅଛି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ।
ତ ଆହୁରି ଡିଟେଲ୍ସ ଜାଣିବା ପାଇଁ ଏଇ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ଏବଂ ପିଡିଏଫ୍ର ଲିଙ୍କ୍ ଦିଆହେଇଛି, ପିଡିଏଫ୍ ଉପରେ କ୍ଲିକ୍ କରିକି ତୁମେମାନେ ଜାଣିପାରିବ। ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ, ବାଣୀଶ୍ରୀ ସ୍କଲାରସିପ୍ ପାଇଁ କ'ଣ କ'ଣ ଦରକାର ଡକୁମେଣ୍ଟ ରହିଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ବାଣୀଶ୍ରୀ ସ୍କଲାରସିପ୍ର ଡକୁମେଣ୍ଟ ଆମେ ଚେକ୍ କରିବା। ବାଣୀଶ୍ରୀ ସ୍କଲାରସିପ୍ର ଦେଖ ପିଲାମାନେ, ରିକ୍ୱାୟାର୍ଡ଼ ରହିଛି ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ ଜେରକ୍ସ, ଯେଉଁଥିରେ କି account number, IFSC code number mention ଥିବ, ପାସପୋର୍ଟ ସାଇଜ୍ ଫଟୋ, ମାର୍କସିଟ୍ ଏସବୁ ଆବଶ୍ୟକ ରହିଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ବିଏସ୍ସି ସ୍କଲାରସିପ୍ର ଯେଉଁ ଡକୁମେଣ୍ଟ ସବୁ କ'ଣ ଦରକାର ରହିଛି, ମୁଁ ତୁମମାନଙ୍କୁ କହୁଛି। ତ ଦେଖ ପିଲାମାନେ, ବିଏସ୍ସି ସ୍କଲାରସିପ୍ ପାଇଁ ଦରକାର ରହିଛି ପିଲାମାନେ, ଦେଖ ଡକୁମେଣ୍ଟ କ'ଣ ଦରକାର ରହିଛି। ଏଠି ଯଦି ଆମେ କହିବା, ତାହେଲେ ପିଲାମାନେ ଆଧାର କାର୍ଡ଼ ଦରକାର ରହିଛି, କାଷ୍ଟ ସାର୍ଟିଫିକେଟ୍ ଦରକାର ରହିଛି, ପାସପୋର୍ଟ ସାଇଜ୍ ଫଟୋ, ଦେନ୍ ଆପଣଙ୍କର ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ ଜେରକ୍ସ, ଯେଉଁଥିରେ କି ଆକାଉଣ୍ଟ ନମ୍ବର ତା ସହିତ ଆଇଏଫ୍ଏସସି କୋଡ଼୍ ଆବଶ୍ୟକ ରହିଛି, ପାସପୋର୍ଟ ସାଇଜ୍ ଫଟୋ ଦରକାର ରହିଛି। ନେକ୍ସଟ ଦେଖନ୍ତୁ, ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ସାର୍ଟିଫିକେଟ୍ ରହିଛି। ଏସବୁ ସାର୍ଟିଫିକେଟ୍ ପିଲାମାନେ ରହିଛି, ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ମାର୍କସିଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ତ ଇଏ ତିନୋଟି ସ୍କଲାରସିପ୍ର ଅପଡ଼େଟ୍ ପିଲାମାନେ ତୁମମାନଙ୍କୁ ଦେଲି। ପିଲାମାନେ, ଏଇ ଭିଡ଼ିଓକୁ ସେୟାର କରିଦିଅ, ଯାହାଫଳରେ ଯେଉଁ ପିଲାମାନେ ଏବେ ବି ଆପ୍ଲାଏ କରିପାରିନାହାନ୍ତି, ସେମାନେ ଏହାକୁ ଆବେଦନ କରିବେ ଏବଂ ସେମାନେ ମଧ୍ୟ ଏ ସ୍କଲାରସିପ୍ର ଲାଭ ଉଠାଇ ପାରିବେ। Thank you so much. Thanks for watching this video. Thank you.